ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୀଡ଼ିତାଙ୍କର ବାପାଙ୍କ ଫୋନ୍ରୁ ମିଳିଛି ଭିଡିଓ ଏବଂ ଫଟୋ, ଯାହା ସୂଚନା ରହୁଛି। ଏବଂ ଆଜି ବାପାଙ୍କର ମୋବାଇଲ ଜବତ କରିବା ଜଣାପଡ଼ିଛି, ଜବତ କରିଛି ପୁଲିସ, ଯାହା ସୂଚନା ରହୁଛି। ୟା ସହିତ ଦିନରେ ଥାନାରେ ପୀଡ଼ିତାଙ୍କର ବାପା ଓ ଭାଇଙ୍କୁ ଜେରା କରାଯାଇଛି। ପ୍ରେମିକ ନାଁରେ ମୃତ ଛାତ୍ରୀଙ୍କ ବାପା ଅସଦାଚରଣ କରିଥିବା ନେଇ ଏତଲା ଦେଇଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏତଲା ପରେ ପୀଡ଼ିତାଙ୍କ ବାପାଙ୍କ ବିସ୍ଫୋରକ ବୟାନ। ଘଟଣାର 4 ଦିନ ପରେ ପୁଲିସ କହିବା ପରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାମରେ ଏତଲା ଦିଆଯାଇଛି। ପ୍ରମୋଦଙ୍କ ନାଁରେ ଲାଗିଛି ସଙ୍ଗୀନ ଅଭିଯୋଗ। ଭାରତୀୟ ନ୍ୟାୟ ସଂହିତା ଦଫା 296, 75, 78, 108, IT 66E, 67 ଏଭଳି ଅନେକ ଦଫା ଲାଗିଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ଏବେ ବି ରହସ୍ୟ ଘରେ ରହିଛି। ଛାତ୍ରୀଙ୍କୁ ବାନ୍ଧିଲା କିଏ? କେମିତି ଛାତ୍ରୀ ଚିତ୍କାର କଲେ କାହାକୁ ଶୁଭିଲାନି? ଛାତ୍ରୀଙ୍କ ମୃତ୍ୟୁରେ ଆଉ କାହାର ସମ୍ପୃକ୍ତି ଅଛି କି? ମୃତ୍ୟୁର 4 ଦିନ ପରେ ପୋଲିସ ଏହାର ଉତ୍ତର ଖୋଜି ପାଉନି। ଏସବୁ ଭିତରେ ଆଜି ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚିଛନ୍ତି ନିଜେ ଏସ୍ପି। ସୁରାଗ ଖୋଜିବାକୁ ପଡ଼ୋଶୀଙ୍କ ସିସିଟିଭି କ୍ୟାମେରା ଯାଞ୍ଚ କରିଛି ଏସ୍ପି ଟିମ୍ ଏବଂ ଏଭଳି ପରିବାର ଲୋକଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ ଆଗକୁ ବଢ଼ାଇଛି ପୋଲିସ।
ଦୋଷୀ ଥାନାରେ ଏଫଆଇଆର୍ ଦେଲୁ, ଥାନାକୁ ଇଏ ଦେଲେ, ସିଏ ତାଙ୍କର ଯାହା ଇଏ ନ୍ୟାୟ କରିବେ।
କ'ଣ ତା ନାଁ?
ତା ନାଁ ହେଉଛି ପ୍ରମୋଦ ବେହେରା।
କ'ଣ ପୁରା ଘଟଣା କ'ଣ?
ପ୍ରମୋଦ ବେହେରା କ'ଣ?
ଆଜି ଆମେ ଏତଲା ଥାନାକୁ ଆସିଥିଲୁ, ଏତଲା ସାର୍ଙ୍କୁ ଦେଲୁ, ସାର୍ ତଦନ୍ତ କରିବେ, ଆମକୁ ଇଏ କରିବେ।
କ'ଣ ଏତଲା ଦେଇଛନ୍ତି? କ'ଣ ଏତଲା ଦେଇଛନ୍ତି? କ'ଣ ଏତଲା ଦେଇଛନ୍ତି?
ଏତଲା ଦେଇଛୁ ମାନେ ଏ ଯୋଉ ସେ ପିଲା ବିରୁଦ୍ଧରେ ଦେଇଛୁ। ଆଉ
କ'ଣ ଦେଇଛନ୍ତି?
କ'ଣ କରୁଥିଲା? କ'ଣ ଅସୁବିଧା କରୁଥିଲା?
ଅଭିଯୋଗ କ'ଣ? ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ।
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗରୁ କାହିଁକି ଏଫଆଇଆର ଦଉନଥିଲେ?
ସାର୍ ଯୋଉଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍
ଆପଣଙ୍କୁ କହିଲେ ଆଜି ଦେବା ପାଇଁ?
କାଲିଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହଉନି ବୋଲି ଆମେ ଆସିପାରୁନୁ।
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ?
ପୋଲିସ ଏଫଆଇଆର।
ପଟ୍ଟାମୁଣ୍ଡାଇ ଛାତ୍ରପୋଡ଼ି ଘଟଣାରେ ବର୍ତ୍ତମାନ ସମୟରେ ବାପାଙ୍କ ମୋବାଇଲରୁ କିଛି ଭିଡିଓ ଫଟୋ ମଧ୍ୟ ମିଳିଛି ଏବଂ ତାଙ୍କ ମୋବାଇଲ ମଧ୍ୟ ଜବତ ହୋଇଛି। ବାପା ଭାଇ ଦୁଇ ଜଣଙ୍କୁ ଘନ ଘନ ଜେରା କରୁଛି ପୁଲିସ ଏବଂ ଘଟଣାର 4 ଦିନ ପରେ ପୁଲିସ କହିବା ପରେ ପୀଡ଼ିତାଙ୍କର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାମରେ ମଧ୍ୟ ଏତଲା ଦେଇଛନ୍ତି ପରିବାର। ପ୍ରମୋଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ଘଟଣା ଏବେ ବି ରହସ୍ୟ ଘରେ ରହିଛି। ଛାତ୍ରୀଙ୍କୁ ବାନ୍ଧିଲା କିଏ? କେମିତି ଛାତ୍ରୀ ଜଣକ ଚିତ୍କାର କଲେ କାହାକୁ ଶୁଭିଲାନି? ଛାତ୍ରୀଙ୍କ ମୃତ୍ୟୁର ଆଉ କାହାର ସମ୍ପୃକ୍ତ ଅଛି କି? ଏ ତମାମ ପ୍ରଶ୍ନକୁ ନେଇ ପୋଲିସ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ବାପା ଭାଇଙ୍କୁ।